କଲର୍ସ ଟିଭିର ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ହେଉଛି ବିଗ୍‌ବସ୍, ଯାହାକୁ ଦେଖିବାକୁ ଫ୍ୟାନ୍ସ ପାଗଳ ହୋଇପଡ଼ନ୍ତି। ଏହାସହ ଏହି ଶୋ'ରେ ଫ୍ୟାନ୍ସ ସେଲିବ୍ରିଟି ମାନଙ୍କ ନୋକଝୋକ ଦେଖିବା ସହ ସଲମାନଙ୍କ ମଜାଳିଆ ଅନ୍ଦାଜ ମଧ୍ୟ ଦେଖିବାକୁ ପାଇଥାନ୍ତି। ତେବେ ଏହି ଶୋ'କୁ ଲୋକମାନଙ୍କର ଢେର ସାରା ଭଲପାଇବା ମଧ୍ୟ ମିଳିଛି। ତେବେ ବିଗ୍‌ବସ୍ କ୍ରେଜ୍ କେବଳ ଉତ୍ତର ଭାରତରେ ନୁହେଁ, ବରଂ ଦକ୍ଷିଣ ଭାରତରେ ମଧ୍ୟ ଦେଖିବାକୁ ମିଳେ। ହଁ ଆଜ୍ଞା, ବିଗ୍‌ବସ୍ ରିଆଲିଟି ଶୋ ଏତେ ପ୍ରସିଦ୍ଧ ଯେ ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହା ପ୍ରଶଂସକଙ୍କ ହୃଦୟ ଜିତିବାରେ ସକ୍ଷମ ହୋଇପାରିଛି। ତେବେ ବିଗ୍‌ବସ୍ ହିନ୍ଦୀ ଭର୍ସନକୁ ବଲିଉଡ ଦବଙ୍ଗ ଖାନ ସଲମାନ୍ ହୋଷ୍ଟ କରୁଥିବା ବେଳେ ତେଲୁଗୁ ଭର୍ସନକୁ ସାଉଥ ସୁପରଷ୍ଟାର ନାଗାର୍ଜୁନ ଅକିନେନି ହୋଷ୍ଟ କରୁଛନ୍ତି। ନିକଟରେ ନାଗାର୍ଜୁନ ଏହି ଶୋ ବିଷୟରେ କିଛି ଆଲୋଚନା କରୁଥିବା ବେଳେ କହିଥିଲେ କି ଯେ ସଲମାନ୍ ଖାନଙ୍କ ହୋଷ୍ଟିଂରୁ ଅନେକ ଟିପ୍ସ ନିଅନ୍ତି। ବିଗ୍ ବସ୍ର ଚାହିଦା ସାଉଥରେ ମଧ୍ୟ ଜବରଦସ୍ତ ରହିଛି। ସେଠିକାର ଲୋକମାନେ ଏହି ଶୋ ଦେଖିବାକୁ ଭଲ ପାଆନ୍ତି। ଆଜି ଆମେ ହିନ୍ଦୀ ଭର୍ଜନ ବିଗ୍‌ବସ୍ ବିଷୟରେ ଆଲୋଚନା କରୁନାହୁଁ, ବରଂ ଏହାର ତେଲୁଗୁ ଭର୍ଜନ ବିଗ୍‌ବସ୍ ବିଷୟରେ ଆଲୋଚନା କରୁଛୁ। ବିଗ୍‌ବସ୍ ତେଲୁଗୁ ଶୋରେ ହୋଷ୍ଟ ନାଗାର୍ଜୁନ କହିଛନ୍ତି କି ପୂର୍ବରୁ ଏହି ଶୋର ହୋଷ୍ଟିଂ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ କାହା ମ୍ୟାଟରରେ ମୁଣ୍ଡ ପୁରାଇବାକୁ ତାଙ୍କୁ ଭଲ ଲାଗେ ନାହିଁ, କିନ୍ତୁ ଶୋର ଫର୍ମାଟ ହିଁ ଏହା ବୋଲି ସେ ଜାଣିବା ପରେ ସେ ବିଗ୍‌ବସ୍ ହିନ୍ଦୀ ଭର୍ଜନକୁ ଦେଖିବା ସହ ସଲମାନଙ୍କ ହୋଷ୍ଟିଂ କରିବାର ତରିକାକୁ ମଧ୍ୟ ଆପଣାଇଥିଲେ। ସେ ବିଗ୍‌ବସ୍ ହିନ୍ଦୀ ଭର୍ଜନକୁ ଫଲୋ କରିବା ସହ ସଲମାନଙ୍କ ଷ୍ଟାଇଲକୁ ମଧ୍ୟ ଫଲୋ କରିଥିଲେ। ଏହାସହ ନାଗାର୍ଜୁନ କହିଛନ୍ତି, ତାଙ୍କ ପାଇଁ ପ୍ରଥମ ସିଜନ ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ତାପରେ ସଲମାନଙ୍କ ହୋଷ୍ଟିଂ କରିବାର ଷ୍ଟାଇଲକୁ ଆପଣାଇ ସେ ସେଇଭଳି ଭାବରେ ମଜାଳିଆ ଅନ୍ଦାଜରେ ହୋଷ୍ଟିଂ କରିବା ଆରମ୍ଭ କରିଥିଲେ। ଏହାସହ ନାଗାର୍ଜୁନ ଶୋରେ ଥିବା ପ୍ରତିଯୋଗୀମାନଙ୍କ ସହ ମିଶି ପ୍ରତ୍ୟେକଟି ଗେମ୍ସର ମଜା ନେଉଥିଲେ। ସାଉଥ ସୁପରଷ୍ଟାର ନାଗାର୍ଜୁନ ଅଭିନୟ କରିଥିବା ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର ମଧ୍ୟ କିଛି ଦିନ ପୂର୍ବରୁ ରିଲିଜ୍ ହୋଇଛି, ଯେଉଁଥିରେ ନାଗାର୍ଜୁନଙ୍କ ଅଭିନୟକୁ ପ୍ରଶଂସକ ପସନ୍ଦ କରିଛନ୍ତି। ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ କଲେକ୍ସନ ମଧ୍ୟ କରିଛି। ଆଗକୁ ମଧ୍ୟ ଆଶା ରହିଛି କି ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ କଲେକ୍ସନ କରିବ ଏବଂ ଅନେକ ଗୁଡ଼ିଏ ନୂଆ ନୂଆ ରେକର୍ଡ ତିଆରି କରିବ। ତେବେ ନାଗାର୍ଜୁନଙ୍କ ଏହି ବୟାନକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।